ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣ ମୁହଁରେ ଘଟିଯାଇଛି ଅଘଟଣ। ମହାନଦୀ ବନ୍ୟାଜଳର ପ୍ରଖର ସ୍ରୋତରେ ମାଛଧରା ଡଙ୍ଗାଟି ଦୁଇଫାଳ ହୋଇଯିବା ସହିତ ଡଙ୍ଗାରେ ରହିଥିବା ଚାରିଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ଖବର ପାଇବା ପରେ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରୁ ଅନ୍ୟ ବୋଟ୍ ସମୁଦ୍ର ମଧ୍ୟକୁ ଯାଇ ଖୋଜାଖୋଜି କରିବା ସହିତ ଭାସିଯାଇଥିବା ଚାରିଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ନେଇ ସୂଚନା ମିଳିଛି। ତେବେ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସମ୍ଭବପର ହୋଇପାରିନାହିଁ। ତେବେ ଭଙ୍ଗା ଡଙ୍ଗାରେ ଭାସିଯାଇଥିବା ମତ୍ସ୍ୟଜୀବୀମାନେ ଚକାଗୋପୀ, ଦାସରାଜୁ, ଆପଲକୋଣ୍ଡା ଓ ଗୋପୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହିତ ଆସନ୍ତାକାଲି ସକାଳ ସମୟରେ ବରୁଣେଇ ପାଖ ଦେଇ ପାରାଦୀପ ମାଛଧରା ବନ୍ଦରକୁ ଆସିବା ନେଇ ଡଙ୍ଗା ମାଲିକଙ୍କ ସମ୍ପର୍କୀୟ କହିଛନ୍ତି। ସମସ୍ତ ମତ୍ସ୍ୟଜୀବୀଙ୍କ ଘର ପାରାଦୀପ ଷଣ୍ଢକୁଦ ଅଞ୍ଚଳ ହୋଇଥିବା ନେଇ ସୂଚନା ମିଳିଛି।
ନାଁ ହେଉଛି ରମଣ। କାଲି ମାନେ 4:30 ବେଳକୁ ଫିସିଂ ଯାଉଥିଲେ। ଗଲାବେଳକୁ ମାନେ ଫିସିଂ ଗଲାବେଳକୁ ହଠାତ୍ କରି ମହାନ ଆଗେ ପ୍ରଥମେ ସେମାନେ ଚେକ୍ କରିକି ଯାଏ ସବୁବେଳେ। ମୋହନ ପାଖ ଯେଉଁ ଗଲାବେଳକୁ ଭଲ ଥିଲା। ଏମାନେ ଡଙ୍ଗା ଘାଟରେ କଟିକି କଲିକି ଯାଉଥିଲେ। ହଠାତ୍ ଯଦି ରୋଲିଂରେ ମାନେ ଲହରଟା ଢେଉଟା ଅଧିକ ହେଇଗଲା, ଡଙ୍ଗାଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ବେଳକୁ ତାର ଗୋଟେ ଶବ୍ଦଟା ଆସିଥିଲା। ଆମେ ତ ବି ଯାଇଥିଲୁ ସେଠି ମହଳ ପାଖରେ, ଦେଖୁଥିଲୁ ସମସ୍ତେ ପ୍ରାୟ ସେଠି ଟୁରିଷ୍ଟ ବି ଥିଲା, ସେମାନେ ବହୁତ ଶବ୍ଦରେ ଆସିଥିଲା। ଦେଖିଲା ବେଳକୁ ମାନେ ଆମେ ବି ଭାବୁଥିଲୁ ଡଙ୍ଗାରେ କିଛି ହେଇଯାଇଛି। ଡଙ୍ଗାଟା ସେଇଟା ଟିକେ ପାଟିଗଲା। ସେଠି ପାଟିଗଲା, ଆଗକୁ ଗଲାବେଳକୁ ସେମାନେ ଆସ୍ତେ ଇଞ୍ଜିନ୍ ଷ୍ଟାର୍ଟିଂ ଥିଲା, ଆସ୍ତେ ଆସ୍ତେ ଆଗକୁ ଗଲେ, ଗଲାବେଳକୁ ସେଇଟା ଦୁଇ ପାଳ ହେଇଯାଇଛି। ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ମମି ଭଳିଆ ଘଟଣାଟା ହେଇଛି, ଆପଣ ଟିକେ ସାହାଯ୍ୟ କରନ୍ତୁ। ସେତେବେଳେ ଆମର ଗୋଟେ ବୋଟ୍ ଥିଲା ଗୋଟେ ସେ ଘାଟରେ, ସାଙ୍ଗେ ସାଙ୍ଗେ ଡ୍ରାଇଭର ଫୋନ୍ କରିକି ଆମେ ଘାଟ ଫିଟିକି ତାଙ୍କୁ ପଠାଇଥିଲୁ। ତା ବୋଟ୍ ହେଉଛି ଲକ୍ଷ୍ମୀ ଦୁର୍ଗା ବୋଟ୍ଟା। ସେ ଯାଇକରି ସେ ଗଲାବେଳକୁ ଦୁଇ ପାଳ ହେଇକରି ଅଛନ୍ତି, ଗୋଟେ ପାଲରେ ମାନେ ବସୁଛନ୍ତି, ମାନେ ବହି ହେଇଗଲାଣି। ତାପରେ ମାନେ ଆଉ ଗୋଟେ ଡଙ୍ଗାଟା ଆମର ବନ୍ଧୁମାନେ ଡଙ୍ଗାଟା ସେଠି ଥିଲା ମାନେ ଭିତରେ, ସେ ବି ତାଙ୍କୁ ଫୋନ୍ କଲା, ସେମାନେ ବି ଗୋଟେ ସ୍ପିଡ଼ରେ ଯାଇକି ସେମାନେ ବି ପହଞ୍ଚିଗଲେ ମାନେ ଘଟଣା ଜାଗାକୁ। ପହଞ୍ଚିଲା ପରେ ସେମାନେ ସଣା ବୋଟକୁ ଚାରି ଜଣ ନେଇଯାଇଛନ୍ତି। ନେଇଗଲା ପରେ ସେ ବାନ୍ଧିକିରି ଆଉ ନେଇକି ଯାଉଥିଲେ, ବର୍ଣ୍ଣିଆଡ଼େ ବୁଲିକିରି ଆସିଥିଲେ। ଆଜି ସକାଳେ, କାଲି ସନ୍ଧ୍ୟାରୁ 4:30ରୁ ଏବେ ଆସିକିରି ପହଞ୍ଚିଛନ୍ତି। ଆଉ ସେମାନେ ସେ ବହୁତ ଭୟକମ୍ପିତ ହେଇଯାଇଛନ୍ତି, ମାନେ ମରଣ ଅବସ୍ଥାରେ ସେମାନେ ମାନେ ମରଣକୁ ଦେଖିକିରି ଆଇଛନ୍ତି। କିଏ ଉଦ୍ଧାର କରିପାରିବେ, ସମୟଟା ହେଇଯାଉ, ସନ୍ଧ୍ୟା ହେଇଯାଉଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ଦୟାରୁ ସମସ୍ତେ ଆମ ବୋଟ୍ଟା ଯାଇପାରିଲେ ସେଠିକି। ତା ଗୋଟେ ବୋଟ୍ ବି ଆସିଛନ୍ତି, ସେ ଦୁଇ ଜଣ ତାକୁ ଉଦ୍ଧାର କରିକିରି ପାଳେ ଆମ ବୋଟ୍ଟା ଆଉ ଗୋଟେ ପାଲଟା ଆମର ଯେଉଁ ବାବୁରାଓ ବୋଲିକି ତାଙ୍କ ବୋଟ୍ ବାଲା ଆସିକି ତାଙ୍କୁ ହେଲ୍ପ କଲେ। ସେ ଦୁଇ ଜଣ ଦୁଇଟା ବୋଟ୍ ନେଇକିରି ଆମ ବର୍ଣ୍ଣିଆଡ଼େ ବୁଲିକିରି ଆଇଛନ୍ତି। ଆଉ
ମୋ ନାଁ ଅଛି ଆଜ୍ଞା ଚାକ ଗୋପ ଆଜ୍ଞା। କାଲି 4:30 ବେଳକୁ ଆମର ସବୁ ଲୋଡ଼୍ କରିକି ଫିସିଂ ଯାଉଛି ଆଜ୍ଞା। ସେ ନଈରେ ଲୋଡ଼ ଡେଇକିରି ବୋଟ୍ ଭାଙ୍ଗି ଯାଇଛି। ଆଉ ଆମର ବୋଟ୍ ଚାରି ଜଣ ଥିଲା ଆଜ୍ଞା। ସେତେବେଳେ ଗଲା ବେଳକୁ ସେ ଲୋଡ଼ ଅଧିକା ହେଇଗଲା, ଗଲା ବେଳକୁ ସେଇଟା ଡେଇକିରି ଭାଙ୍ଗିଗଲା। ଟିକେ ଆଗରୁ ଗଲା ବେଳକୁ ଦୁଇଟା କଣ୍ଡେଇ ହେଇଯାଇଛି, ଗୋଟେ କଣ୍ଡେଇ ମିଳିଥିଲେ ମୋତେ। ସେ ଚାରିଜଣ ତା ଉପରେ ବସିକିରି କାଲି ସନ୍ଧ୍ୟା ହେଲେ ଆଜି ସମସ୍ତୁ ଆସିଲା। ମୋ ମାମୁଁକୁ ଟିକେ ଫୋନ୍ କଲା, ସେ ମାମୁଁ ବୋଟ୍ ପଠାଇଲା, ଆଉ ଗୋଟେ ଡଙ୍ଗା ମୋତେ ସାହାଯ୍ୟ କଲା ସମୁଦ୍ରରେ। ମୋର ସେତେବେଳେ ବହୁତ ଡର ହେଇଗଲା, ମୋର ବି ରହିଥିଲା ସେତେବେଳେ, ବହୁତ ଡର ହେଇଯାଇଛି। ହଁ, ସେଇଟା ପୁରା ବାଲି ପକାଇ ଦେଇଛି, ସେ ବୋଟ୍ ଲାଗିଗଲା। ସେତେବେଳେ ଗଲା ବେଳକୁ ବୋଟ୍ ଲାଗିକିରି ଲାଉଡ଼ ମାରିଦେଇଛି। ଆଉ ସେ ଜାଲ ଫାଲ ସବୁ ଅଛି ନା, ଜାଲ ଫାଲ ଅଛି, ତେଲ ଅଛି, ତାପରେ ଆଇସ୍ ଅଛି। ଗଲା ବେଳକୁ କାଲି ଲୋଡ଼୍ କଲେ 4:30 ବେଳକୁ, ଗଲା ବେଳକୁ ସବୁ ଲୋଡ଼୍ ଅଛି ତ ଜାଲ ସବୁ କଟିଗଲା, କଣ୍ଟା ସବୁ କଟିଗଲା, ସବୁ ପଳାଇଲେ। 2-3 ଲକ୍ଷ ଲସ୍ ମୋର।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।